ବଲିଉଡର ବହୁ ହିରୋଇନ୍ ଏବେ ଇଣ୍ଡଷ୍ଟ୍ରି ତଥା କ୍ୟାରିୟର ଠାରୁ ବହୁ ଦୂରରେ। ପ୍ରାୟତଃ ବିବାହ ପରେ ସେମାନେ ବଲିଉଡକୁ ଅଲବିଦା କହିଛନ୍ତି। ଏମାନଙ୍କ ମଧ୍ୟରେ ବହୁ ପ୍ରତିଷ୍ଠିତ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କେବଳ ଟଙ୍କା ପାଇଁ ହିଁ ବିବାହ କରି ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ଶିଳ୍ପା ସେଟ୍ଟୀ। ଯେତେବେଳେ ପୁରା ବଲିଉଡ ଶିଳ୍ପାଙ୍କ ପାଇଁ ପାଗଳ ଥିଲା, ସେତେବେଳେ ଶିଳ୍ପା ଲଣ୍ଡନରେ ବିଜନେସ୍ କରୁଥିବା ରାଜ କୁନ୍ଦ୍ରାଙ୍କୁ ହଠାତ୍ ବିବାହ କରିଥିଲେ। ସେତେବେଳେ ସେ ନିଜର ଏତେ ଭଲ ବଲିଉଡ କ୍ୟାରିୟରକୁ ପଛରେ ପକାଇ କେବଳ ଟଙ୍କା ପାଇଁ ରାଜ କୁନ୍ଦ୍ରାଙ୍କୁ ବିବାହ କରି ତାଙ୍କର ଦ୍ୱିତୀୟ ପତ୍ନୀ ହୋଇଥିଲେ। ବିଦ୍ୟା ବାଲାନ। ସମ୍ପୂର୍ଣ୍ଣ ବଲିଉଡ ଇଣ୍ଡଷ୍ଟ୍ରି ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଯେତେବେଳେ ଡର୍ଟି ଗର୍ଲ ବିଦ୍ୟା ବାଲାନ ସିଦ୍ଧାର୍ଥ ରୟ କପୁରଙ୍କୁ ବିବାହ କରି ତାଙ୍କର ତୃତୀୟ ପତ୍ନୀ ହୋଇଥିଲେ। ବିଦ୍ୟାଙ୍କ ଏବେର ସ୍ୱାମୀ ସିଦ୍ଧାର୍ଥ ୟୁଟିଭି ସହ ବିଭିନ୍ନ ପ୍ରଡକ୍ସନ କମ୍ପାନୀର ସିଇଓ ଅଟନ୍ତି। ସିଦ୍ଧାର୍ଥଙ୍କୁ ବିବାହ ପରେ ବିଦ୍ୟା ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସ୍ତ୍ରୀ ହୋଇଥିଲେ, ଯାହାଙ୍କ ସମ୍ପତ୍ତିର ମୂଲ୍ୟ 475 ମିଲିୟନ ଡଲାର। ତେବେ ବିଦ୍ୟା ମଧ୍ୟ କେବଳ ଟଙ୍କା ପାଇଁ ସିଦ୍ଧାର୍ଥଙ୍କୁ ବିବାହ କରିଥିବା କୁହାଯାଏ। ପ୍ରିୟଙ୍କା ଚୋପ୍ରା। ଗୁଜବ ଶୁଣାଯାଏ ଯେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ବୟଫ୍ରେଣ୍ଡ ନିକି ଜୋନ୍ସଙ୍କ ତାଙ୍କର ହଲିଉଡ୍ ଫେମ୍ ଏବଂ ଟଙ୍କା ପାଇଁ ବିବାହ କରିଛନ୍ତି। ଜୁହି ଚାୱଲା। ବଲିଉଡର ଚୁଲବୁଲି ନାୟିକା ଜୁହି ଚାୱଲା ଟଙ୍କା ପାଇଁ ନିଜର ଅଭିନୟ ଜଗତକୁ ଅଲବିଦା କରି ଜୟ ମେହତାଙ୍କୁ ବିବାହ କରିଥିଲେ। ଜୁହି ଜୟଙ୍କର ଦ୍ୱିତୀୟ ପତ୍ନୀ। ଆଇଶା ଟାକିଆ। ବଲିଉଡ କ୍ୟାରିୟରରେ ବାରମ୍ବାର ବିଫଳତା ପରେ ମାତ୍ର 23 ବର୍ଷ ବୟସରେ ତାଙ୍କର ହୋଟେଲ ବ୍ୟବସାୟୀ ବୟଫ୍ରେଣ୍ଡଙ୍କୁ 2009ରେ ବିବାହ କରିଥିଲେ ଆଇଶା ଟାକିଆ। ତେବେ ତାଙ୍କର ନାମ ହେଉଛି ଫରହାନ ଆଜମି। 2004ରେ ରିଲିଜ୍ ହୋଇଥିବା ଟାର୍ଜନ ଦ ୱାଣ୍ଡର କାର୍ରୁ ବଲିଉଡର ହିରୋଇନ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଆଇଶା। ତେବେ କେବଳ ଟଙ୍କା ପାଇଁ ଏହି ରିଚ୍ ବିଜନେସମ୍ୟାନଙ୍କୁ ସେ ବିବାହ କରିଥିଲେ। ଅମୃତା ଅରୋରା। ଅମୃତା ମଧ୍ୟ ନିଜ ବଲିଉଡ କ୍ୟାରିୟରରେ ବାରମ୍ବାର ବିଫଳ ହେବା ପରେ ନିଜର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ତଥା ପ୍ରତିଷ୍ଠିତ ବିଜନେସମ୍ୟାନ୍ ସକିଲ ଲାଦାଖଙ୍କୁ ବିବାହ କରିଥିଲେ। ମଲାଇକାଙ୍କ ଭଉଣୀ ଅମୃତା ଅରୋରା ବର୍ତ୍ତମାନ ଏକ ଲକ୍ଜରିୟସ୍ ଲାଇଫ୍ ଏନ୍ଜୟ କରୁଛନ୍ତି, ଯାହାକି କେବଳ ନିଜ ସ୍ୱାମୀଙ୍କ ଟଙ୍କାରେ। ରବିନା ଟଣ୍ଡନ। ରବିନା ହେଉଛନ୍ତି ଫେମସ୍ ତଥା ରିଚ୍ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅନିଲ ଥଡାନୀଙ୍କ ଦ୍ୱିତୀୟ ପତ୍ନୀ। ରବିନା ବିବାହ ପାଇଁ ତାଙ୍କର କୌଣସି କୋ-ଷ୍ଟାରଙ୍କୁ ଚୁଜ୍ ନ କରି କେବଳ ଟଙ୍କା ଏବଂ ଅମାପ ସମ୍ପତ୍ତି ପାଇଁ ଅନିଲ ଥଡାନୀଙ୍କୁ ବିବାହ କରିଥିଲେ। କରିଶ୍ମା କପୁର। ଅଭିଷେକ ବଚ୍ଚନଙ୍କ ସହ ବ୍ରେକଅପ୍ ପରେ କରିଶ୍ମା ଫେମସ୍ ବିଜନେସମ୍ୟାନ୍ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଏହା ଏକ ଆରେଞ୍ଜ ମ୍ୟାରେଜ୍ ଥିଲା, କିନ୍ତୁ କରିଶ୍ମା ଏହି ବିବାହ କେବଳ ଟଙ୍କା ପାଇଁ ହିଁ କରିଥିଲେ ଆଉ ଡିଭୋର୍ସ ପରେ ସ୍ୱାମୀଙ୍କ ସମ୍ପତ୍ତିର ଏକ ବଡ଼ ପରିମାଣ ପାଇଥିଲେ। ରାନୀ ମୁଖାର୍ଜୀ। ରାନୀ ମୁଖାର୍ଜୀ ପୂର୍ବରୁ ପାୟଲ ଖାନାଙ୍କୁ ବିବାହ କରିଥିଲେ ମଧ୍ୟ ତାଙ୍କର ବର୍ତ୍ତମାନର ସ୍ୱାମୀ ଆଦିତ୍ୟ ଚୋପ୍ରାଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ ବର୍ତ୍ତମାନ ସେ ତାଙ୍କ ସ୍ୱାମୀଙ୍କର ଅମାପ ସମ୍ପତ୍ତିର ମାଲିକାଣୀ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ନିଜ ବିବାହ ପରେ ପ୍ରାୟତଃ ଐଶ୍ୱର୍ଯ୍ୟା ଇଣ୍ଡଷ୍ଟ୍ରିରେ ଏତେ ମାତ୍ରାରେ ନଜର ଆସୁନାହାନ୍ତି। କୁହାଯାଏ କି ଐଶ୍ୱର୍ଯ୍ୟା କେବଳ ଟଙ୍କା ଓ ପ୍ରପର୍ଟି ପାଇଁ ଅଭିଷେକ ବଚ୍ଚନଙ୍କୁ ବିବାହ କରିଛନ୍ତି।